ଗୁଟେ ଝିଅଟେ ବାହା ହେଇକରି ଜଣଙ୍କର୍ ଘରକେ ଯାଏସି, ସେନ ସମସ୍ତଙ୍କୁ ନିଜର୍ ବୋଲିକରି ମାନସି, ସବୁବେଲେ ତାର୍ କର୍ତ୍ତବ୍ୟକେ ନିଭାସି, ସମସ୍ତଙ୍କର୍ ଲାଗି ସେ ଦିନ ରାତ ଏକ କରିଦେସି। ସକାଲୁ ଉଠ୍ଲାନୁ ରାତି ଶୁଇବାର୍ ଯାଏଁ ଯେତେ ଟାଇମ୍ ମିଲ୍ଲା ସେ ନିଜର୍ ଘରର୍ ଲାଗି ଏକା ଦେସି। ଲାଷ୍ଟକେ ତାକେ ଶୁନବାର୍କେ ମିଲ୍ସି କି ତୁଇ ଦିନ ସାରା କରୁଥିଲୁ କାଣା ଘରେ? ଇଟା ସବୁ ହାଉସ୍ ୱାଇଫ୍ର ଗୁଟେ କାହାନୀ ଏ। ଗୁଟେ ନାରୀକେ କେବେ ବି ବସିକରି ଖାଇବାର୍କେ ମୁଠେ ନାଇଁ ମିଲେ, ବିନା କାମ କରି କରି ତାକେ ପାନି ଗିଲାସେ ବି ନାଇଁ ମିଲେ, ଭାତ ପଖାଲ ତ ଦୂରର କଥା। ସେ ସାଙ୍ଗେ ଗୋଟେ ପୁରୁଷକେ ବିନା କାମ କରି କରି ବସି ବସି ପୁରା ସୁଖେ ଖାଇପାରବା ସେ, କିନ୍ତୁ ସେ କେସ୍ରେ ଗୋଟେ ନାରୀକେ ବହୁତ କଷ୍ଟ କରବାକେ ପଡ଼୍ସି। ତାର୍ ଲାଗି ସେ ବହୁତ ଷ୍ଟ୍ରଗଲ୍ କର୍ସି ତା ଜୀବନରେ। ଧନୀ ଗରିବ ଏସବୁ ନି ଲାଗେ ଗୋଟେ ନାରୀ ଜୀବନରେ, କାଁ ହେଲେ କି ନାରୀ ଜନ୍ମଟା ହିଁ କର୍ମଠମୟ ଏ। ସେ ବିନା କାମ କରି କରି ତାକେ ଢୁକେ ପାନି ବି ନସିବରେ ନାଇଁ ହୁଏ। ସକାଲୁ ଉଠ୍ଲାନୁ ରାତି ଶୋଇବା ତକ୍ 24 ଘଣ୍ଟା, ଖାଲି ରାତି ଯେନ୍ ଶୋଇବା ହେତେ ଖାଲି ତାକେ ଛାଡ଼ିଦେଲେ ବାକି ସବୁବେଲେ ସେ କାମରେ ଏକା ବିଜି ଥିସି। ଶୋଇଲା ବେଲକେ ବି ସେ ସକାଲେ କାଁ କାମ କର୍ମି ବୋଲିକରି ଭାବସି। ସକାଲୁ ଷ୍ଟାର୍ଟ ହେଲେ କି କାଣା କର୍ମି, କାଣା ଟିଫିନ୍ ବନାମି, କାଣା ରାନ୍ଧମି, ଏ ସବୁରେ ତାର୍ ଜୀବନଟା ବ୍ୟତୀତ କରିଦେସି। ମୁଇଁ ଆଜି ମୋର୍ ପୁରା ଦିନକାଲର ଯେତେ କାମ କଲି ସକାଲୁ ମଇଦାନ ଯାଏ, ସେଟା ମୁଇଁ ମାତ୍ର 10 ମିନିଟ୍ ଭିଡ଼ିଓରେ ଦେଖେଇଛେଁ। ବହୁତ ସ୍ପିଡ଼ରେ ଏଇଟା ଭିଡ଼ିଓ ବନେଇଛେଁ। ତମେ ଦେଖ, ଏତେ ଭିତରେ ମୋତେ ଏକ ସେକେଣ୍ଡ ଲାଗି ବି ଫୁର୍ସତ ନାଇଁ ମିଲି। ଏ ଭିତରେ ମୁଇଁ ସବୁ କାମ କରିଛେଁ, ତାର୍ ପରେ ଯାଇକିରି ମୁଇଁ ରେଷ୍ଟ ନେଇପାରିଛେଁ। ତା ଉପରେ ଫେର୍ କାମ ଷ୍ଟାର୍ଟ। ଏଥିରେ କାମ ଏଣ୍ଡ ନାଇଁ ହୁଏ, ଏଇଟା କାମର ଆରମ୍ଭ ମାତ୍ର, କାମ ଭରି ରହିଛେ। ଏଇଟା ଖାଲି ମୋର୍ ଲାଇଫ୍ରେ ନାଇଁ, ସମସ୍ତଙ୍କ ଜୀବନର କଥା ମୁଇଁ କହୁଛେ। ଏନ୍ତା ସମସ୍ତଙ୍କ ଜୀବନରେ ଘଟ୍ସି କି ସେମାନଙ୍କୁ କାମ କରବାର୍କେ ଏକା ପଡ଼୍ସି। ନିଜର୍ ପରିବାରକେ ଖୁସିରେ ଦେଖିଲେ ନିଜକେ ଖୁସି ଲାଗ୍ସି। ଅଟୋମେଟିକାଲି ମୁହଁନୁ ଯେତେ ଟାୟାର୍ଡ଼ ଥିଲେ ବି ସ୍ମାଇଲ୍ ଆସି ଆସି, ଯଦି ନିଜର୍ ପରିବାର ଖୁସିରେ ଅଛି ତ। ସେ ସାଙ୍ଗେ ଗୁଟେ ଗୁଟେ ପରିବାର ଏନ୍ତା ଥିସନ୍, ଯେତେ ବି କଷ୍ଟ କରି କରି ତାଙ୍କୁ ଖାଇବାର୍କେ ଦେଲେ, ଯେତେ ସୁନ୍ଦର ସୁନ୍ଦର ଆଇଟମ୍ ବନେଇ କରି ଦେଲେ, ଦିନ ରାତ ତାକର୍ ସେବା କଲେ ବି ଟୁଣ୍ଡ ମାରବାରଟା ନାଇଁ ଛାଡ଼ନ୍ ସେମାନେ। ଜାଣା ଗୁଟେ ତାର୍ ଭିତରେ ତାଙ୍କ ଡିମେରିଟ୍ ବାହାର କରବେ, ଇଟା ଏନ୍ତା ହେଇଥିତା, ଏନ୍ତା କେଁ ହେଲେ କଲୁ, ଇଟା ତ ଭଲସେ ରାନ୍ଧିତୁ, ତେଲ୍ କେଁ ହେଲେ କମ୍ ୟୁଜ୍ କଲୁ, ଇଟା ଶାଗ୍ରେ ନୁନ୍ କେଁ ହେଲେ ଦେଇଦେଲୁ, ଟିକେ କମ୍ ନୁନ୍ ଦେଇଥିତୁ। ତାକୁ ମାନେ ବାହାର କରବେ ମାନେ ପ୍ରବଳ। ଆଉ ଯଦି ଯେନ୍ ଟୁକେଲ୍ର ଭାଗ୍ୟେ କ୍ରିଟିକାଲ୍ ଶାଶ୍ ଗୁଟେ ମିଲିଗଲା, ତାର୍ ଜୀବନ ନର୍କଠୁ ବି ଆଉ ଖତରନାକ ହେଇଯିବା। ତାର୍ ପରେ ସେ ଯାହା ବି କରିଦଉ, ତାକର୍ ପାଦ୍ ଧୂଲି ଚାଟି ଚୁଟା କରି ଖେଇ ପକାଇଲେ ବି ସେ ତାର୍ ନିନ୍ଦା କରବାରଟା ନାଇଁ ଛାଡ଼ନ୍। ଏନ୍ତା ବି ଶାଶ୍ ଅଛନ୍, ସେମାନେ କେବେ ବୁଝି ନାଇଁ ପାରନ୍ କି ସେମାନେ ନିଜେ ବି ଗୁଟେ ନାରୀ। ନାରୀ ହେଇକରି ନାରୀକେ କେନ୍ତା ସମ୍ମାନ କରାଯାଏସି ସେମାନେ ନାଇଁ ଶିଖ୍ବାର୍ ତାଲି। ତ ପୁରୁଷମାନେ କାଣା କରବେ ନାରୀର ସମ୍ମାନ? ପହିଲା ନିଜେ ସ୍ତ୍ରୀ ଗୋଟେ ହେଇକରି ତ କରୁ, ତାର୍ ପରେ ବାକି ଲୋକ ସେ ଶିଖାଲେ ତ ସେମାନେ ଶିଖିବେ। ନିଜେ ନାଇଁ କରବା, ତାର୍ ଛୁଆ ପିଲାକେ ଶିଖାବାକେ କେନ୍ତା କରି ସେ? ତ ସେଥିରଲାଗି ସେନ୍ତା ଫ୍ୟାମିଲିମାନଙ୍କରଟା ବହୁ ହତ୍ୟା, ବଧୂ ନିର୍ଯାତନା ଯେନ୍ ବାହାରସି ପେପର୍ମାନଙ୍କୁ ଆଉଟ୍ ହେସି, ବହୁତ କଷ୍ଟ, କ୍ରିଟିକାଲ୍ ଜୀବନ ବି ବହୁତ ନାରୀ ଦେଖିଛନ୍, ବହୁତ ଛୋଟ ଛୋଟ ଝିଅମାନେ ବି ଦେଖିଛନ୍, ଯେନ୍ମାନେ ତାଙ୍କର୍ ବୟସ୍ନୁ ପହେଲାନୁ ବିହା ହେଇ ଦେଇଛନ୍, ଇମେଚୁର୍ରେ ବିହା ହେଇଛନ୍, ଯାକ ମାନେ ସଂସାର କାଣା ସେମାନେ ନାଇଁ ଜାନିକରି ବିହା ହେଇଛନ୍। ସେମାନେ ବହୁତ କଷ୍ଟ ବି ସହିଛନ୍ ଦୁନିଆରେ। ଆଜି ମୁଇଁ ସବୁ କଥା କହେବାର୍ କିଛି ଏନ୍ତା କଜ୍ ନାଇଁ ସେ, ମୁଇଁ ଏନ୍ତା ମୋର୍ ମନରେ ଥିଲା ତ ମୁଇଁ ସବୁ କହୁଛେଁ। ଏଇଟା ଏଇ କହେବାର୍ କଥା ଭିତରେ ଭିତରେ ତୁମେ ମାନେ ଗୁଟେ ଦେଖିଲ ନା, ମୁଇଁ ଉଠ୍ଲା ବେଲୁ ମୋର୍ ଛୁଆ ମୋର୍ ସାଥ୍ ନେଇ ଛାଡ଼ବାର୍ ତାଲି, ସେ ସକାଲୁ ମୋର୍ ସାଙ୍ଗେ ଏକା ଅଛେ। ଏଇଟା ମୁଇଁ ଆଜି ଦିନେ ଭିଡ଼ିଓ ବନେଇଛେ ବୋଲିକି ମୋ ଛୁଆକେ ଉଠେ ଉଠା କରି ବସେଇଛେଁ, ସେଇଟା ନି। ସେ ସବୁଦିନ ସକାଲୁ ଏକା ଉଠ୍ସି ଆଉ ସେମ୍ ଏନ୍ତା ଏକା ମୋର୍ ସାଙ୍ଗେ ଥିସି ସବୁବେଲେ। ଆଜି ଭିଡ଼ିଓ ବନାଲି ଯେ ମୋର୍ ଛୁଆକେ ପ୍ରେଜେଣ୍ଟ କରିଛେଁ, କାଲି ଶୁଇଥିବା ସେ କଥା ନେଇ କୁହାଯାଏ। କାହିଁଲେ କି ସେ ସ୍କୁଲ ଡେଲି ଯାଉଛେ, ଡେଲି ଉଠୁଛେ, ଡେଲି ମୋର୍ ସାଙ୍ଗେ ସେମ୍ ଘଟଣା ଘଟୁଛେ। ମୁଇଁ ଡେଲି ବ୍ଲଗ୍ ନାଇଁ ବନାଏ, କାହିଁଲେ କି ଡେଲି ଡେଲି ସେ ସେମ୍ ଜିନିଷ୍କେ ଦେଖାବାର୍କେ ମୋତେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ତ ସମସ୍ତଙ୍କର ଘର ଘରର କାହାନୀ, ଏଇଟା କାଣାକେ ଦେଖାମି ମୁଇଁ ସବୁଦିନ? ସେଥିରଲାଗି ମୁଇଁ ଯେତେ ଇମ୍ପୋର୍ଟାଣ୍ଟ କିଛି ଅକେଜନ୍, କାହିଁ ବୁଲିଗଲୁ, କାହିଁ ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ ତିନି ଜଣ, ସେଇ ଜିନିଷ୍କେ ମୁଇଁ ବେଶୀ ଶୋ କର୍ସି। ଆଉ ସମସ୍ତଙ୍କ ଜୀବନରେ ଛୋଟ ନା ବଡ଼ ଅବଷ୍ଟାକଲ୍ ଅପ୍ସ ଡାଉନ୍ ସବୁବେଲେ ଲାଗି ରହିଛି। ସବୁ ଜିନିଷ୍କେ ଶୋ ଅଫ୍ କରବାଟା ବି ଭଲ୍ ନାଇଁ ସେ।
ଆଉ ଗୋଟେ କଥା, ଆମେ କାଲିକା ବାହାରମୁ ଗୋଟେ ଜାଗାକେ, ସେଇଟା ସରପ୍ରାଇଜ୍ ଏ ସମସ୍ତଙ୍କର୍ ଲାଗି। ଯେନ୍ମାନେ ଆମର୍ ଭିଡ଼ିଓକେ ଦେଖସ, କଣ୍ଟିନ୍ୟୁ କରସ, ସେମାନେ ଜାନବ କାଲିକା ଆମେ କେନ୍କେ ଯାଉଛୁଁ ଯେ। ଆଉ ସେ ଆମେ ଯାଉଛୁ 3-4 ଦିନ ଲାଗି। ବହୁତ ଏନ୍ଜୟ ହେବା, ବହୁତ ମଜା କରମୁ ସବୁ। ଯଦି ଆମର୍ ବ୍ଲଗ୍ରେ ବନି ରହବାର୍ ଲାଗି ଚାହୁଁଛ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ବେଲ୍ ବଟନ୍କେ ଜରୁର ପ୍ରେସ୍ କରବ, କାହିଁକି ତା ଦ୍ୱାରା ନୋଟିଫିକେସନ୍ ବହୁତ ଜଲ୍ଦି ମିଲବା ଆଉ ତମେମାନେ ଭିଡ଼ିଓକେ ଜଲ୍ଦି ଦେଖିପାରବ। ଆଉ ଏଇଟା ଅପଡ଼େଟ୍ ସବୁ ଜଲ୍ଦି ଜଲ୍ଦି ମୁଇଁ ଭିଡ଼ିଓ ଅପଲୋଡ଼ କରମି, କାହିଁକି ବୁଲିଯିବାର ଭିଡ଼ିଓ ଲେଟ୍ ଲେଟ୍ରେ ଅପଲୋଡ଼ କଲେ ମଜା ନାଇଁ ଲାଗେ। ଆଉ ଆମେ କେନ୍କେ ଯାଉଛୁ ସେଇଟା ସରପ୍ରାଇଜ୍ ଏ ତମମାନଙ୍କର ଲାଗି। ଆଉ ମୋର୍ ଛୁଆର କାମ ସବୁ ସରିଲାନ, ଏଥର ମୁଇଁ ଟିକେ ଝାଡ଼ୁ ଫାଡ଼ୁ କରିଦେସି, ଘର ଦ୍ୱାର ଟିକେ ସଫା କରି କୁରା କରି ତାର୍ ପରେ ଆମେ ବାହାରି ଯିମୁ ସ୍କୁଲ ଲାଗି। ସ୍କୁଲକେ ଯିବାର୍କେ ହେଲେ ବି ବହୁତ ଷ୍ଟ୍ରଗଲ୍ କରବାକେ ପଡ଼୍ସି। ଡ୍ରେସ୍ ପିନ୍ଧ, ଟିଫିନ୍ ଭର, ଆଉ ବି କାଣା କାଣା କର, ତାର୍ ପରେ ନିଜେ ରେଡ଼ି ହୁଅ। ସେ ରିସୁକେ ମୁଇଁ ସାଙ୍ଗେ ନେଇକରି ଯାଏସି, ସାଙ୍ଗେ ଆନିକରି ଆଏସି। ତ ନିଜକେ ଫିର୍ ରେଡ଼ି ହେବାକେ ପଡ଼ବା, ଏନ୍ତା ତ ଯାଇ ନାଇଁ ପାରେ। ଫିର୍ ବି ଟିକେ ମୁହଁ ମୁହାଁକେ ଟିକେ ଚିକନେ ଚୁକନା ଦେମି ଆଉ ପଲାମି ଭାବୁଛେଁ। ସକାଲୁ ଉଠଲେ କି ରିସୁର ପାପାର ଦୁଇଟା କାମ, ଏକରେ ଛୁଆର ଇଟା ଭରବେ ଆଉ ଦୁଇରେ ଛୁଆକେ କେନ୍ ଦିନ ରେଡ଼ି କରିବେ, କେନ୍ ଦିନ ମୁଇଁ କରସି। ତ ଆଜି ଖାତା ଭରବାରେ ସେ ଫେଲ୍ ହେଇଗଲେ। ଦେଖ, ଖାତା ନାଇଁ ପାଇଲେ ଗୋଟେ ଖାତାଟେ, ତ ମୁଇଁ ଖୋଜ୍ମି ଇହାଦେ ଆଉ ମୁଇଁ ଏଇଟା ଖୋଜି ଖୁଜା କରି ଭରମି। ତାର୍ ପରେ ନା ଛୁଆର ପେନ୍ ବୋତଲ ଗୋଟେ ଭରସନ୍ ସେ। ଆଉ ତାଙ୍କର୍ ସକାଲୁ ବେଲବୁଡ଼ା ତକର ଡ୍ୟୁଟି ବେଲେ ଏଇଟା। ତାର୍ ପରେ ଯେତେବେଲେ ଅଫିସରୁ ଆସବେ ନିକେ, ସେ ଛୁଆ ସାଙ୍ଗେ ଖେଲସନ୍। ଖେଲବାଟା ତାକର୍ ମେନ୍ ପ୍ରାୟୋରିଟି ଏ। ଛୁଆ ସାଙ୍ଗେ ବହୁତ ଟାଇମ୍ ଦେସନ୍ ଛୁଆକେ ଖେଲବାର୍ ଲାଗି ବୋଲିକରି। ଆଉ ବାକି ଜାଣା ହଉ ନା ହଉ ନା, ଯେତେବେଳେ ତାଙ୍କୁ ଫୁରସତ୍ ମିଲ୍ସି ଛୁଆ ସାଙ୍ଗେ ଖେଲସନ୍। ମୁଇଁ କହେସି କି ତମେ ଦିନ ସାରା କାଁ କରସ? ଖାଲି ଛୁଆ ସାଙ୍ଗେ ଖେଲସ, ଛୁଆକେ ତ କେଭେ ନାଇଁ ପଢ଼। ବେଲେ ସେ କହେସନ୍ କି ଏ ମା ମାନଙ୍କର୍ ଡ୍ୟୁଟି ଏ, ମା ମାନେ ଛୁଆମାନଙ୍କୁ ପଢ଼ାଲେ ଛୁଆମାନେ ଭଲ୍ ପାଠ୍ ଜାନସନ୍। ସେଥିର୍ଲାଗି ବୋଲି ନା ସେ କେବେ ବି ଛୁଆକେ ଡରୁଟେ ଧରିକିରି ବସାବାର୍ ନାଇଁ ତାହେଲେ ଆଜି ତକ୍। ତାକୁ ଟିକେ ରେଡ଼ି କରିଦିଅ ଛୁଆକେ, ଆଉ ଆଜି ମୁଇଁ ଟିକେ ବ୍ଲଗ୍ ବନଉଛେଁ। ତ ସେ କହିଲେ କି ଓକେ। ତାର୍ ଭିତରେ ମୁଇଁ ବି ଟିକେ ରାପି ରୂପା ହେଇଯାଏସିନ, ବାଲ୍ ବୁଲି ଟିକେ ସଜେଇ ସୁଜା ଦେସି। ଆଉ ଜଟ୍ ତ ମୋର୍ ଏତେ ହଉଛି ଓ ଏତେ ବାଲ୍ ଝଡ଼ୁଛି। ୱିଣ୍ଟରରେ କାହାର କାହାର ବାଲ୍ ଝଡ଼୍ସି, କିଏ କିଏ ଲାଣି ହେବାର୍ ପରିସ୍ଥିତିରେ ଅଛ? ସେ ଭିତରୁ ମୁଇଁ ବି ଗୁଟେ। କାହିଁକି ମୋର୍ ଏତେ ବାଲ୍ ଝଡ଼ୁଛେ ନା, ମୋର୍ ବାଲ୍ ଯେତେ ଥିଲା ତାର୍ ଅଧାର୍ ଅଧାର୍ ଅଧା ହେଇଗଲାନ। ଆଉ ଦିନାଦୁ ଗଲେ ମତେ ବି ନି କିଛି ଲଗାବାର୍କେ ପଡ଼ବା ବାଲ୍ ବୋଲି ନକଲି ନୁକଲାଟା। ଆଉ ସତେ ପୁରା ଏତେ ପତଲା ହେଇଗଲାନ ଯେ କାଣା କହେବ। ଆଉ ଦେଖ, ମୁଇଁ ରେଡ଼ି ହେଇଗଲି, ସ୍ୱେଟର୍ ଗୋଟେ ଛିଙ୍ଗଲେଇ ଦେଲି, ଡ୍ରେସ୍ ଚେଞ୍ଜ ନାଇଁ କରି। ଆଉ ମୋର୍ ରିସୁକେ ଦେଖ, ସ୍ୱେଟର୍ ପିନ୍ଧେଇ ଦେଇଛେ ଆଉ ସେ ବି ପୁରା ଫୁଲ୍ ରେଡ଼ି ଜୋସ୍ରେ ଅଛି ସ୍କୁଲ ଯିବାର୍ ଲାଗି। ଆଜି ଲାଷ୍ଟ ଡେ ନା ସ୍କୁଲର, ତାର୍ ପରେ ତ ଛୁଟି ହେଇଯିବା ଇହାଦେ, ୱିଣ୍ଟର ଭେକେସନ୍ ଛୁଟି ହେଇଯିବା। ଆଉ ଆମର୍ କାଁ ବଲସନ୍ କି ଖ୍ରୀଷ୍ଟମାସ ଡେ, ସବୁ କାଁ କାଁ ଛୁଟି ମାନେ ହେବା, ଧାନ କଟା ଛୁଟି ହେସି, ଧାନ କଟା ଛୁଟି ଯାହା ବି ଛୁଟି ହଉ। ଆଉ ଆଜି ଡିକ୍ଲାର ହେଇଯିବା ଛୁଟି। ଆଉ ଆମେ ଚାଲିଲୁ ସ୍କୁଲ, ମେଇ ପିଲା ଦୁଇ ଜଣ। ଆଉ ତାର ବାପା ବି ଆସିବେ, କହିଲେ କି ସେ ସ୍କୁଟିଟା ଆମକୁ ନେଇ ଛାଡ଼ିବେ। ମୁଇଁ କହିଲି ମୋତେ ଚାବି ଦେଇଦିଅ, ମୁଇଁ ଛାଡ଼ିଦେମି। ସେ କହିଲେ କି ନାଇଁ ନାଇଁ, ଚାଲ ଯିମା ଆଡ଼େ ବୁଲି ବୁଲା କରି ଆସ୍ମା, ମାଛ ମୁଛା ଟିକେ କିଣିକରି ଆନବାର୍ ଅଛି, ଆଜି ମାଛ ରାନ୍ଧବାର୍ ଅଛି। ତ ଆଜି ଫ୍ରାଇଡ଼େ, ମାଛ ଟିକେ କର୍ମୁ ବୋଲୁଛୁ, କାହିଁକି ସଟରଡେ ଆମେ ବାହାରି ଯିମୁ ଯେନ୍କେ ଯିବାର ଅଛି। ସେଇଟା ତ ପୁରା ସସ୍ପେନ୍ସ, ଯଦି ଯେ ଭିଡ଼ିଓ ଦେଖିବ ତାକେ ପତା ଚଲବା ଆଉ ଆମେ କେନ୍କେ ଯାଉଛୁ ଯେ। ଏଇଟା ଦେଖ, ଘରକେ ଆସିଗଲୁନ ମାଛ ମୁଛା ନେଇକରି। ରିସୁକେ ସ୍କୁଲନୁ ଛାଡ଼ି ଆସିଲା ପରେ ବି ମୋର୍ କାମ ନାଇଁ ସରିଥିଲେ। ବୋଲେ ଉଠଲା ବେଲୁ କଣ୍ଟିନ୍ୟୁଅସ୍ ମୋର୍ କାମ କେତେବେଲେ ଚାଲିଛେ ତମେ ଇମାଜିନ୍ କର ଟିକେ। ମୁଇଁ ଖାଲି ଯେନ୍ ଖାଇଛେ ଛୁଆ ସାଙ୍ଗେ ସେତେ ବସିକରି ଖାଇଛେ, ତାର୍ ପରେ ବି ମୋର୍ କାମ ନାଇଁ ସରିଥିଲେ। ହାତେ ଦେଖ, ମାଛ ରାନ୍ଧମି, ମାଛ ସରି ମାଛ ଧୁଇମି, ତାପରେ ମାଛ ଛାନ୍ମି, ମାଛ ରାନ୍ଧମି, ଭାତ ରାନ୍ଧମି, ତାପରେ ଭଜା କର୍ମି, ପୁଟଲ୍ ଭଜା କର୍ମି, ତାର୍ ପରେ ଫିର୍ ରିସୁକେ ଫିର୍ ନେଇଯିମି, ତାପରେ ଫିର୍ ସେ ରିସେନ ଆସ୍ମୁ, ତାପରେ ରିସୁକେ ଫିର୍ ଗୁଧାମି, ମୁଇଁ ନିଜେ ଗାଧମି, ତାପରେ ଆମେ ମାନେ ଖାଏମୁ। ଖାଇସାରିଲା ପରେ ତାମାନେ କେତେ କାମ ଗୁଟେ ନାରୀର ଜୀବନରେ ଅଛି ବାବାରେ। ଫିର୍ ବି ନାରୀକେ ଯେନ୍ ମାନେ ସମ୍ମାନ ନାଇଁ କରନ୍ ନା, ସେନ୍ତା ମନୁଷ୍ୟକେ ନା ଧନ୍ୟ ଧନ୍ୟରେ ବାବା ଧନ୍ୟ। ଆଉ ତମେ ତମର୍ ଜୀବନରେ କେବେ ଉନ୍ନତି କରି ନାଇଁ ପାରନ। ଯିଏ ଏତେ କଷ୍ଟ କରୁଛି ତମମାନଙ୍କର୍ ଲାଗି, ଯେ ତାକେ ଯଦି ତମେ ଟିକେ ସମ୍ମାନରେ ଦୁଇ ପଦ କଥା ନାଇଁ କହିବ ନା ବେଲେ ଆଉ କାଣା କରିପାରବ ତମେ ଲାଇଫ୍ରେ? ଏଇଟା ଇ ପୁରୁଷମାନଙ୍କୁ କୁହାଯାଏ ଯେମାନେ ନିଜର କନ୍ୟାମାନଙ୍କୁ ସପୋର୍ଟ ନାଇଁ କରବା, ସାଥ ନାଇଁ ଦେବା। ସମସ୍ତଙ୍କୁ କୁହା ନାଇଁ ଯାଏ, ବହୁତ ଏନ୍ତା ମଣିଷ ବି ଅଛନ୍ତି ଯେମାନେ ତାଙ୍କର୍ ୱାଇଫ୍ ମାନଙ୍କର୍ ପୁରା ହାତ କଦମରେ କଦମ ମିଲେଇ କରି ଚାଲସନ୍, ତାମାନେ ସବୁ ଜାଗାରେ ସବୁ ପରିସ୍ଥିତିରେ ସପୋର୍ଟ କରସନ୍। ଏନ୍ତା ସେମାନଙ୍କୁ କୁହା ନାଇଁ ଯିବେ। ଯେନ୍ମାନେ ତାଙ୍କର୍ ୱାଇଫ୍କେ ନିଜର୍ ଗୋଡ଼ର ଜୁତା ଭାବସନ୍, ସେମାନଙ୍କୁ କୁହାଯାଉଛି କି ଗୋଟେ ନାରୀଟେ ବହୁତ କଷ୍ଟ କର୍ସି ତା ଲାଇଫ୍ରେ, ତାକେ ଟିକେ ସମ୍ମାନ ଚାହେଁସି, ସେ କିଛି ନାଇଁ ଚାହେଁସି, ଆଉ ତାକେ ସେ ସମ୍ମାନ ତ ମିଲବାର୍ କଥା ଆଟଲିଷ୍ଟ। ଏଇଟା ଦେଖ, ମୁଇଁ ମାଛ ଛାନିଦେଲି ନ, କଥା ଲାଗିଲି ତମମାନଙ୍କ ସାଙ୍ଗେ, ଆଉ ଭାତ ବି ବସିଛେ, ଏତେ ଖୁରିକିନା ବି ମାଜିଦେଲି ନ। ଆଉ ଆଜି ବ୍ଲଗ୍ଟା ଇନୁ ମୁଇଁ ଏଣ୍ଡ କରୁଛେ। ଆଶା କରୁଛେ ବହୁତ ଭଲ ଲାଗିଥିବ। ଆଉ ଏ ସମସ୍ତେ ମାଇଣ୍ଡକେ ନାଇଁ ନେବ ମୋର୍ ବ୍ଲଗ୍କେ ଶୁନିକରି। ଏ ସମସ୍ତଙ୍କୁ କୁହା ନାଇଁ ଯେ ଏନ୍ତା ହେସି ବୋଲି କୁହାଯାଉଛେ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ହେସି।